ନମସ୍କାର, ମୁଁ ରଜତ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତିପ୍ରଭା ନ୍ୟୁଜ୍କୁ। ଆମେ ଆଜି ସିଧାସଳଖ ଆସି ପହଞ୍ଚିଛୁ ବର୍ତ୍ତମାନ ସତ୍ୟବାଦୀ ବ୍ଲକ, ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକର ବୀରଗୋବିନ୍ଦପୁର ଗ୍ରାମରେ ପହଞ୍ଚିଛୁ। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଭିଜୁଆଲ୍ ଦେଖାଇବେ। ଏଇଠି ହେଉଛି ଦକ୍ଷିଣକାଳୀ ମାଆଙ୍କ ମନ୍ଦିର। ତ ଶାରଦୀୟ ଦୁର୍ଗା ପୂଜା ଆଜି ହେଉଛି, ବିଭିନ୍ନ ପୀଠରେ ହେଉଛି ମଧ୍ୟ ଅଷ୍ଟମୀ ଏବଂ ମୃଣ୍ମୟୀ ମନ୍ଦିରରେ ସପ୍ତମୀ ପୂଜା ହେଉଛି। ସେମିତି ଆଜି ଦକ୍ଷିଣକାଳୀ ମନ୍ଦିରରେ ଯେଉଁ ଅଛି ମାଆଙ୍କ ମନ୍ଦିର, ଆପଣ ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି। ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକିରି ଏଠି ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି। ଆପଣ ଦେଖୁଥିବେ ବହୁତ କମ୍ ସଂଖ୍ୟକ ଭକ୍ତ ମଧ୍ୟ ଆସୁଛନ୍ତି, ଜଣେ ଜଣେ ଆସୁଛନ୍ତି ଏବଂ ପୂଜା କରିକିରି ମାଆଙ୍କ ପାଖରୁ ନିଶ୍ଚିତ ଭାବରେ ଆଶୀର୍ବାଦ ଗ୍ରହଣ କରିକିରି ଯାଉଛନ୍ତି।
ମୋ ନାଁ ଚନ୍ଦ୍ରଶେଖର ନନ୍ଦ, ମୋ ଘର ଏଇ ବୀରଗୋବିନ୍ଦପୁର ଗାଁରେ, ବୁଝିଲେ କି ଆଜ୍ଞା? କୋଭିଡ଼ ଲାଇନ୍ ଭିତରେ ଆମର ସେଇ ନିୟମ ପାଳନ ଅନୁସାରେ କରାହେଉଛି। ଜଣେ ଜଣେ ହେଇକି ଆସୁଛନ୍ତି, ମୁଣ୍ଡରେ ଇଏ ମୁହଁରେ ମାସ୍କ ଦେଇକିରି ଆସିକିରି ଇଏ କରୁଛନ୍ତି। ତେଣୁ ସେଇ ଅନୁସାରେ ଆମର ମଧ୍ୟ ରେଷ୍ଟ୍ରିକ୍ସନ୍ ହେଇଛି। ଗାଁ ବାଲା ମଧ୍ୟ ବସିକିରି ସେଇ ପ୍ରକାର କରିଛନ୍ତି। ପବ୍ଲିକ ସମସ୍ତଙ୍କୁ ପୁରେଇବନି, ଗୋଟି ଗୋଟିକା ଭର୍ତ୍ତି କରିକିରି ଇଏ କରିବ, ଏଇ ପ୍ରକାର ଚାଲିଛି। ଆଉ ମାଆଙ୍କର ଏଇ ଶାରଦୀୟ ଏଇ ଯେଉଁ ପୂଜା, ଆମର ଦୁର୍ଗାଦେବୀ ଠାକୁରାଣୀଙ୍କର, ଆମ ଗାଁର ଇଷ୍ଟ ଦୁର୍ଗାଦେବୀ ଠାକୁରାଣୀ, ତାଙ୍କ ପୂଜା ଷୋଡ଼ଶୋପଚାର ପୂଜାରେ ଏଇଟା ବର୍ତ୍ତମାନ ଚାଲିଛି। ତାଙ୍କ ଜରିଆରେ ବର୍ତ୍ତମାନ ଦକ୍ଷିଣକାଳୀ ମା, ଯେହେତୁ ଏପଟେ ଦକ୍ଷିଣକାଳୀ ଅଛନ୍ତି, ଦକ୍ଷିଣକାଳୀଙ୍କର ପୂଜା ନ ବସିଲେ ମଧ୍ୟ ସେଇ ଡିରେକ୍ସନ୍ ଅନୁସାରେ ଚାଲିଛି। ଦୁର୍ଗା ପୂଜା ଯେଉଁ ପ୍ରକାର ଦୁର୍ଗାଙ୍କର ଚାଲିଛି, ଏଠି ମଧ୍ୟ ସେଇ ପ୍ରକାର। ଯେ ପବ୍ଲିକ ଭୋଗ ନାହିଁ ହେଲେ ବର୍ତ୍ତମାନ ଯେମିତି ଅବକାଶ, ଯେମିତି ଆଳତି ହେବା କଥା ହେଉଛି, ବାଳ ଭୋଗ ଯେମିତି ହେବା କଥା ହେଉଛି, ଶଙ୍ଖୁଡ଼ି ଭୋଗ ହେଉଛି, ପବ୍ଲିକଙ୍କର ଭୋଗ ହେଲେ ନାହିଁ। ବର୍ତ୍ତମାନ ରାତିରେ ମା ଶଙ୍ଖୁଡ଼ି ଧୂପ ହେଉଛି, ଏଇ ସକାଳୁ ଆଳତି ହେଇକିରି ଅବକାଶ ହେଇକିରି ପୁଣି ବଲ୍ଲଭ ଧୂପ ହେଇକିରି ମା ରହୁଛନ୍ତି। ରାତିକି ଖେଚଡ଼ି ଭୋଗ ହେଉଛି, ଆଉ କ'ଣ, ଏଇ ପ୍ରକାରରେ ଚାଲିଛି ଆଉ।
ଭୁବନେଶ୍ୱରୀ ନୀଳାଦ୍ରୌଚ ଜଗନ୍ନାଥ ସାକ୍ଷାତ ମା ଦକ୍ଷିଣକାଳୀ। ଆପଣ ଶ୍ରୀକ୍ଷେତ୍ରରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ବୀରଗୋବିନ୍ଦପୁରରେ ଥିବା ଦକ୍ଷିଣକାଳୀକି ଦର୍ଶନ କରିବା ସମାନ। ଆଉ ମାଆଙ୍କର ଏଠାରେ ଷୋଳ ପୂଜା ଏବେ ଚାଲିଅଛି। ଆଜି ହେଉଛି ମାଆଙ୍କର ମହାସପ୍ତମୀ। ନୀତିକ୍ରାନ୍ତି ମାଆଙ୍କର ଯେମିତି ଚାଲିବା କଥା, ପ୍ରତିଦିନ ସକାଳୁ ଯେମିତି ନୀତିକ୍ରାନ୍ତି ଚାଲିବା କଥା ଏବେ ଚାଲିଛି। ଏବେ ଆମର ବାଳଧୂପ ହେବ, ତାପରେ ରାତି। ଏବେ ହେଲା ଆମର ଶଙ୍କୁଡ଼ି ଧୂପଟା ରାତିକି ହେଉଛି ଏଠି। ଦ୍ୱିପହର ଯେଉଁ ହେଉଥିଲା, ଦ୍ୱିପହର ଆଉ ହେଉନି। ମାଆଙ୍କର ମାହାତ୍ମ୍ୟ ଆଜ୍ଞା ଆମେ ଆଉ କ'ଣ କହିବୁ? ଭକ୍ତମାନେ ଆଜ୍ଞା ମାଆଙ୍କ ପାଖକୁ ଆସୁଛନ୍ତି, ତାଙ୍କର ଯେକୌଣସି ମନୋବାଞ୍ଛା ଏ ଜାଗାରେ ପୂର୍ଣ୍ଣ ହେଉଛି। ଆମେ ତ ଆଜ୍ଞା ମାଆର କେବଳ ଛତ୍ରଛାୟା ତଳେ ଅଛୁ। ଭକ୍ତମାନେ କୁହନ୍ତି ଯେ ମାଆଙ୍କୁ ଯାହା ପଦେ ଡାକିଲେ ଆମେ ତାହା ପୂରଣ ହେଇଯାଉଛି।
ଆଉ ଗୋଟେ ଯଦି କଥା ଆମେ କହି ରଖିବା, ଏ ଯେଉଁ ଭୋଗର ରହିଛି ନିଷେଧ, ଯାହା ବି ନନା କହୁଥିଲେ ଯେ ଏଠି ବାହାରୁ ଭୋଗ ଆଲାଉ କରାଯିବ ନାହିଁ। ମାଆଙ୍କର ରୀତିନୀତି କାର୍ଯ୍ୟକ୍ରମ ସବୁ ଯାହା ଯେମିତି ଚାଲିଛି, ସବୁଦିନ ଭଳି ଭଲ ଭାବରେ ଚାଲିଛି। ଆପଣ ସିଧାସଳଖ ଦେଖୁଛନ୍ତି ବୀରଗୋବିନ୍ଦପୁର ଗାଁରେ ମା ଦକ୍ଷିଣକାଳୀଙ୍କର ମନ୍ଦିରର ଭିଜୁଆଲ୍। ବୀରଗୋବିନ୍ଦପୁରରୁ ରଜତ କୁମାର, ଜ୍ୟୋତିପ୍ରଭା ନ୍ୟୁଜ୍।